ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଶ୍ରାବଣ ମାସର ପ୍ରଥମ ସୋମବାରରେ ପଟ୍ଟନାୟକ ପରିବାରର ସମସ୍ତ ସଦସ୍ୟ ପାଣି ଭାର ନେଇ ମହାଦେବଙ୍କ ପାଖକୁ ଯାଉଥିବେ, ଆଉ ସେତେବେଳେ ବୋଲବମ୍ ପାର କରେଗା ଆଉ ଜଟିଆ ବାବା ପାର କରେଗା କହି ଶିବଙ୍କ ଭକ୍ତିରେ ଲୀନ ହୋଇଯାଇଥିବେ। ହଠାତ୍ କିଛି ବାଟ ଗଲା ପରେ ସେମାନେ ଗୋଟିଏ ଜଳଖିଆ ଦୋକାନ ପାଖରେ ରହିଥିବେ। ଆଉ ଏତେବେଳେ ଭଲ ଭଲ ଖାଇବା ଦେଖି ମଲ୍ଲିକାଙ୍କ ପେଟରେ ମୂଷା ଦୌଡ଼େ। ଆଉ ତାପରେ ମଲ୍ଲିକା ନିଜକୁ କଣ୍ଟ୍ରୋଲ ନ କରିପାରି ତାଙ୍କ ବ୍ରତ ଭାଙ୍ଗି 2ରୁ 4 ପ୍ଲେଟ୍ ଖାଇବା ଖାଇଦିଅନ୍ତି। ଆଉ ମଲ୍ଲିକା ଏମିତି ଖାଉଥିବାର ଦେଖି ଝିଲମିଲ କହିବେ, "ଅପା, ଟିକେ ଦେଖିକି ଖାଅ, ଏଠି ଟଏଲେଟ୍ ବାହାରକୁ ଯିବାକୁ ପଡ଼ିବ।" ଆଉ ଏତେବେଳେ ମଲ୍ଲିକା ଝିଲମିଲର କଥା ନ ମାନି କହିବେ, "ଭାଇ, ଆଉ ଆଣ।" ଏବେ ଅଂଶ କହିବେ, "ବହୁତ ହେଇଗଲା, ଏବେ ଚାଲ ଯିବା।" ସମସ୍ତେ ବାହାରିବା ଟାଇମରେ ଏବେ ମଲ୍ଲିକାଙ୍କ ପେଟରେ ଗୁଡ଼ୁ ଗୁଡ଼ୁ ହେବାରୁ, "ଓହୋ, ମୋ ପେଟଟା କ'ଣ ହେଇଯାଉଛି।" ଆଉ ଏତେବେଳେ ଜେଲେବି କହିବେ, "କ'ଣ ହେଲା ଦିଦି?" ଆଉ ତାପରେ ମଲ୍ଲିକା କହିବେ, "ମୋତେ ଏବେ ଅର୍ଜେଣ୍ଟ ଟଏଲେଟ୍ ଯିବାକୁ ପଡ଼ିବ।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକାକୁ କ'ଣ ବାହାରକୁ ଟଏଲେଟ୍ ଯିବାକୁ ପଡ଼ିବ ନା ମକ୍ସ କିଛି ଆରେଞ୍ଜମେଣ୍ଟ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।